ଭଲ ଲାଗୁଛି। ମାର୍କେଟରୁ ଆମେ ଆସିଲୁ ତ ତଳେ ଗ୍ରିଲରେ ହାତଟା କେମିତି ଲାଗିଯାଇଛି ଆଉ ଏଇଟା ମାଡ଼ ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯାହା ଦେଖିଥିଲେ କି ମୁଁ ଭଣଜାକୁ ମଧ୍ୟ ହଷ୍ଟେଲରୁ ନେଇକି ପଳେଇ ଆସିଥିଲି ଆଉ ଆମେ ସମସ୍ତେ ପଳେଇ ଆସିଥିଲୁ। ତାପରେ ଆପଣମାନଙ୍କୁ ବି ଜଣେଇଥିଲି କି ବଡ଼ ଦିଦି ହେରିକା ମାନେ ବ୍ରହ୍ମପୁରକୁ ଆସିଯାଇଛନ୍ତି। ସେମାନେ ସୋରଡ଼ାରେ ଆଗରୁ ରହୁଥିଲେ, ତ ଆମେ ବ୍ରହ୍ମପୁର ଆସିଯାଇଛୁ। ଆଉ ମୁଁ ମଧ୍ୟ ଏବେ ପ୍ରାୟ ସପ୍ତାହେ ହେଇଗଲାଣି ଏଠି ଅଛି। ତ ଭଣଜାକୁ ମଧ୍ୟ ନେଇକି ଆସିଛି। ଦେଖନ୍ତୁ, ଆମର କ୍ୟୁଟ୍ ପିଲା ବସିଛି ଏଇଠି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଏଠି ଶିଶୁ ଉଦ୍ୟାନ ଗୋଟେ ଆସିଛୁ, ଏଇଟା ଯେଉଁଟାକି ଲାଞ୍ଜିପଲ୍ଲୀ ଅଛି ଓଭରବ୍ରିଜ୍ ତଳେ। ତ ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶିଶୁ ଉଦ୍ୟାନ ଲାଞ୍ଜିପଲ୍ଲୀ, ଯେଉଁଟା ଓଭରବ୍ରିଜ୍ ତଳେ ହିଁ ଜଷ୍ଟ ଅଛି। ଲୋକମାନେ ସବୁ ବସିଛନ୍ତି, କିଛି ପିଲାମାନେ ସବୁ ଖେଳିବା ପାଇଁ ମଧ୍ୟ ଆସିଛନ୍ତି ଆଉ କିଛି ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ପରିବେଶଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଗଛପତ୍ରରେ ପୁରା ପରିପୂର୍ଣ୍ଣ ଅଛି, ଯେହେତୁ ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନ ଭଳିଆ ହିଁ ହେଇଛି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ମାମୁଁ ଭଣଜା ଏଠି ତ କିଛି ସମୟ ବସିଛୁ। କ'ଣ ଭଣଜା, ଖାଲି ମୁହଁ ବୁଲେଇ ଦେଉଛ? ଇସ୍। ତ ଏଠି ଆମେ କିଛି ସମୟ ବର୍ତ୍ତମାନ ବସିବୁ, 10-15 ମିନିଟ୍ ଖଣ୍ଡେ ବସିବୁ। ପବନ ବି ବଢ଼ିଆ ଦେଉଛି ଆଉ ଟାଇମ୍ ମଧ୍ୟ ସେଇ ପାଖାପାଖି 5:30 ଏମିତି ହେବାକୁ ଗଲାଣି। ତ କିଛି ସମୟ ବସିବୁ, ତାପରେ ଆମେ ଆଉଥରେ ବାହାରିବୁ। ତ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଏତିକି କି ଏତିକି ଆଜ୍ଞା ନା ଆଉ ଜୋରରେ? ଆଉ ଟିକେ କରୁନୁ ମ ଜୋରରେ ଜୋରରେ, ମାନେ ପୁରା ଭଲସେ ତାକୁ ଆଣିବୁ ଝିକିକି ଟାଣିକି। ହଁ, ଜୋରରେ ବୋଲେ। ହଁ, ମୁଁ ଫାଷ୍ଟ କହିନି। ହାତ କାଟୁଛି। ଭଲ ଲାଗୁଛି। ଇସ୍। ଭଲ ଲାଗୁଛି। ଦେଖନ୍ତୁ, ଭଣଜା ଏଠି ଆମର ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି। ହେଉଛି ହେଉଛି, ପରଫେକ୍ଟ। ସାଙ୍ଗମାନେ, ଆମେ ମାମୁଁ ଭଣଜା ବର୍ତ୍ତମାନ ବାହାରି ପଡ଼ିଲୁ। ଗୋଟେ 10ରୁ 15 ମିନିଟ୍ ବସିଲୁ, ତା ଭିତରେ ଭଲ ଲାଗିଲା, ବାହାରି ପଡ଼ିଲୁ। ଖରା ବି ଏବେ କମିଗଲାଣି, ବାହାରକୁ ଗଲେ ବି ଏଥର ଚାଲି ଚାଲିକି ବଢ଼ିଆ ଲାଗିବ। ଚାଲନ୍ତୁ ଯାଇକି ପହଞ୍ଚିବା, ଦେଖିବା କ'ଣ ହେଉଛି ସବୁ ଆଗକୁ। ତ ସାଙ୍ଗମାନେ, ଆମେ ମାମୁଁ ଭଣଜା ଚାଲି ଚାଲିକି ଯାଉଥିଲୁ। ପୁରା ବଡ଼ ସାଇଜ୍ର ଆମ୍ବ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଗଛଟା ଦେଖନ୍ତୁ, ମୁଁ ମଧ୍ୟ ଦେଖିନଥିଲି, ସୋମୁ ହିଁ ଆମର ଦେଖେଇଲା। କେଉଁ ସାଇଜ୍ର ଆମ୍ବ ହେଇଛି ଦେଖନ୍ତୁ, ପୁରା ବଡ଼ ବଡ଼, ପାଚିବାକୁ ଲାଗିଲାଣି ଯେହେତୁ ସିଜନ୍ ଚାଲିଛି। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ।
କେଜି 80, ଅଙ୍ଗୁର କେଜି 80, ଆପେଲ କେଜି 100, ଆପେଲ କେଜି 100, ଆପେଲ କେଜି 100, ଅଙ୍ଗୁର କେଜି 80।
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଆଉ ଥରେ ପୁଣି ଲାଞ୍ଜିପଲ୍ଲୀ ପଳେଇ ଆସିଲୁଣୁ। ଆଉ ମାର୍କେଟ ତ ଏତେ କ୍ରାଉଡ଼, ମୁଁ ଆଉ ଭିଡ଼ିଓ କିଛି ବନେଇନି। ଆଉ ମାମୁଁ ଭଣଜା ବର୍ତ୍ତମାନ ଚାଲିଛୁ, ତ ଚାଲନ୍ତୁ ଯିବା। ଆଉ ଏଇଠୁ ଆହୁରି ଅଛି ପାଖାପାଖି 2 କିଲୋମିଟର ଘର, ତ ଯାଇକି ପହଞ୍ଚିବା। ଗଲା ପରେ ମୁଁ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ମାର୍କେଟରୁ ଆମେ ଆସିଲୁ ତ ତଳେ ଗ୍ରିଲରେ ହାତଟା କେମିତି ଲାଗିଯାଇଛି ଏଇଟା ମାଡ଼ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆଉ ଟାଇମ୍ ମଧ୍ୟ ହେଇଗଲାଣି 9:21। ଆସିକି ବର୍ତ୍ତମାନ ମାମୁଁ ଭଣଜା ବସିଛୁ ଏପଟ ରୁମ୍ରେ। ତ କ'ଣ କ'ଣ ସବୁ ଆଣିଛୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ଟ୍ରାଉଜରଟା ମୋ ପାଇଁ ଆଣିଛି ଆଉ କପଡ଼ା ମଧ୍ୟ ପୁରା ଭଲ। ଆଉ ପ୍ରାଇସ୍ ଯଦି ବି କହିବା, 200 ହିଁ ଅଛି, ମାତ୍ର 200 ଟଙ୍କାରେ ପୁରା ବଢ଼ିଆ କପଡ଼ା। ତ ଭଲ ଲାଗିଲା। ଏଇଟା ଆମେ V2ରୁ ଆଣିଲୁ। ଆଉ ତା ସହିତ ମୋ ଭଣଜା ପାଇଁ ବି ଗୋଟେ ଆସିଛି ଟ୍ରାଉଜରଟା। ତ ଏଇଟା 150 ଆକ୍ଚୁଆଲି। ମୋତେ ବହୁତ ଭଲ ଲାଗିଲା ଏ ଜିନିଷଟା। ସେଇଟା ବି ଭଲ ଅଛି, କିନ୍ତୁ 150 ଟଙ୍କାରେ ମାନେ ହାଫ୍ ପ୍ୟାଣ୍ଟ ଗୋଟେ ମିଳେନି, ତ ତା ଦାମରେ ଏଠି ମିଳିଯାଉଛି ଗୋଟେ ଟ୍ରାଉଜର। ଆଉ କପଡ଼ା ବି ପୁରା ମାନେ ସିଫନ୍ ଭଳିଆ ଅଛି, ଭଲ ଅଛି। ଆଉ ବାସ୍, କଲର୍ ଟିକେ ଡିଫରେନ୍ସ ଅଛି। ଏଇଟା ଟିକେ ବ୍ଲୁ ଟାଇପ୍ର ଆସିବ ଆଉ ଏଇଟା ପୁରା ଡାର୍କ ବ୍ଲୁ ଏମିତି ଅଛି। ଆଉ ତା ସହିତ ଆଉ ଆମ ଭାଣିଜୀ ପାଇଁ ଅଣା ହେଇଛି ଏଇଟା ଘଡ଼ିଟା, ଆଉ 200 ଏଇଟା ପଡ଼ିଛି। ତା ସହିତ ଏଇଟା ଗୋଟେ ଛୋଟ କ୍ଲିପ୍ଟା, କ'ଣ ଏଇଟା କୁହନ୍ତି, କଙ୍କଡ଼ା କ୍ଲିପ୍ ନା କ'ଣ, 15 ଟଙ୍କା। ତ ବାସ୍, ସେତିକି ସବୁ। ଆଉ ଏଇଟା ଆମେ ଯେଉଁ V2 ଯାଇଥିଲୁ ତାର ବିଲ୍ଟା। ତ ଏମିତି ସବୁ ହେଲା। ବାହାରେ କ'ଣ ଟିକେ ଖାଇ ଦେଇକି ବି ପଳେଇ ଆସିଲୁ, ଆଜି ଯେହେତୁ ସଣ୍ଡେ ଥିଲା। ତ ଏମିତି ସବୁ ଥିଲା ଇଭିନିଂରେ ମାମୁଁ ଭଣଜାଙ୍କର ବୁଲାବୁଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ରୂପରେ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।